ହଁ, ଏଇଟା ତ ଅନଶନ ନୁହେଁ, ଉପବାସ। ଉପବାସର ଅର୍ଥ ହେଉଛି ଯେ ଯେତେବେଳେ ଆମ ରାଜ୍ୟରେ ଜଣେ ଇମାନଦାର, ଦୁର୍ନୀତିଗ୍ରସ୍ତ ବିରୁଦ୍ଧରେ ଲଢ଼ୁଥିବା ଝିଅ, ପୁଣି ଗୋଟେ ଦଳିତ ପରିବାରର ଏବଂ ନିର୍ବାଚିତ ପ୍ରତିନିଧି ସରପଞ୍ଚ ଚମେଲି ଓଝା ପରି ଝିଅମାନଙ୍କ ପ୍ରତି ଯେତେବେଳେ ଅନ୍ୟାୟ ହେଉଛି, ସେତେବେଳେ ଆମ ଭଳି ବ୍ୟକ୍ତିମାନେ, ଯେଉଁମାନେ ସତ୍ୟାଗ୍ରହରେ ବିଶ୍ୱାସ କରୁ, ଗାନ୍ଧୀଙ୍କର ନୈତିକତାରେ ବିଶ୍ୱାସ କରୁ ଏବଂ ଆମେ ଆଶା କରୁଥିଲୁ ଯେ ରାଜନୀତିରେ ମଧ୍ୟ ନୈତିକତା ଜାରି ରହୁ, ସେତେବେଳେ ଅନୈତିକତା ଯେତେବେଳେ ବଢ଼ୁଛି, ତେଣୁ ମୋ ଭଳି ବ୍ୟକ୍ତିମାନେ ଛିଡ଼ା କଲେ ଯେ ନାଇଁ, ଆମେ ଆଜି ଉପବାସ ରହିବା। ଏଥିପାଇଁ ଯେଉଁ ଝିଅ ପ୍ରତି ଅତ୍ୟାଚାର ହେଉଛି, ଏକ ପ୍ରତିବାଦ ସ୍ୱରୂପ ବ୍ୟକ୍ତିଗତ ରୂପରେ ଏବଂ ତାର ପ୍ରତି ଯେଉଁ ନିର୍ଯାତନା ଏବଂ ଯେଉଁ କଷ୍ଟ, ଜୀବନ ସହିତ ଲଢ଼ୁଛି, ମୃତ୍ୟୁ ସହିତ ଲଢ଼ୁଛି, ସେଥିପାଇଁ ସମ୍ବେଦନା। ଏକ ଗୋଟେ 12 ଘଣ୍ଟା ଗୋଟେ ଉପବାସ ରହିବା ଅର୍ଥ ଗୋଟେ ସମ୍ବେଦନା। ସେ ଦୃଷ୍ଟିରୁ ମୁଁ ଆଜି, କାହିଁକିନା 11 ତାରିଖ ଦିନ ଆମେ ଗୋଟେ ପ୍ରତିନିଧି ଦଳରେ ମୁଁ ଯାଇଥିଲୁ, ନେଇକିରି ଯାଇଥିଲୁ, ଆମେ ହସ୍ପିଟାଲରେ ମିଶିଥିଲୁ ଚମେଲିଙ୍କୁ ଏବଂ ସେଇଦିନ ମୁଁ ଦେଖିଥିଲୁ ଯେ ତାର ଟ୍ରିଟମେଣ୍ଟ ଚାଲିଛି ଏବଂ ଡାକ୍ତରମାନେ ଖୁବ୍ ତତ୍ପରତା ସହିତ ଚିକିତ୍ସା କରୁଛନ୍ତି। ଆମେ ଦେଖିଲୁ ଯେ ତାହେଲେ ସିରିୟସଲି ସ୍କାନ୍ ରୁମ୍କୁ ନେଇଛନ୍ତି, କରୁଛନ୍ତି, ସମସ୍ତଙ୍କର କନସର୍ନ ଥିଲା। ସେତେବେଳେ ବି ସେ ନିଜେ ମୋ ହାତ ଧରିକିରି କହିଲେ, ମୋତେ ସେ ଚିହ୍ନି ନାହାନ୍ତି, ତାଙ୍କ ବାପା ବୋଧେ ଖବର ଆପଣଙ୍କର ଟିଭି ଫିଭିରୁ ଶୁଣି ଯାଇକି ଦେଖିଥିଲେ, ଅନ୍ୟମାନେ ଇଣ୍ଟ୍ରୋଡ୍ୟୁସ୍ କଲେ, କିନ୍ତୁ ସେ ଝିଅ ମୋ ହାତ ଧରି କହିଲେ, ଆଜ୍ଞା, ମୋତେ ଏଠୁ ନେଇଯାଆନ୍ତୁ କୁଆଡ଼େ, ଏଇଠି ମୋର ଲାଇଫ୍, ଜୀବନ ପ୍ରତି ବିପଦ ଅଛି। ଆଉ କାହିଁକିନା ଯେଉଁମାନେ ତା ଉପରେ ମାଡ଼ ମାରିଥିଲେ, ସେ ପୋଲିସ ତିନି ଜଣ, ଜଣେ ମେଲ୍ ଆଉ ଜଣେ ଦୁଇ ଜଣ ଫିମେଲ୍, ଛାତି ଟଣା ଯାଏ ଏବଂ ଆଉ ଗୁଣ୍ଡାମାନେ, ସେଇ ଏମ୍ଏଲ୍ଏଙ୍କର ସମର୍ଥକମାନେ, ସେ କହିଲେ ଯେ ଏଇ ପାଖ ଯାଏ ବୁଲୁଛନ୍ତି, ମୋର ଜୀବନ ପ୍ରତି ଅଛି। ମୁଁ ତାଙ୍କୁ ବୁଝେଇଲି ଯେ ନା, ତୁମେ ଯୁଝାର ଲୋକ, ପ୍ରଶାସନ ନିଶ୍ଚିତ ଭାବେ ତୁମକୁ ସୁରକ୍ଷା ଦେବେ ଏବଂ ଚିକିତ୍ସା ନ ହେବା ପର୍ଯ୍ୟନ୍ତ ତୁମେ ଯିବନି, ତୁମ ଲାଇଫ୍ ସେଟା ବଡ଼ କଥା। ଆମେ ଆଶା କରୁଥିଲୁ ମଧ୍ୟ ଯେ ଏଠି ଗୋଟେ ସରକାର ଅଛି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଦିବାସୀ ବା ପରିବାରର ମୁଖ୍ୟମନ୍ତ୍ରୀ, ଗୋଟେ ରେସ୍ପନ୍ସିବଲ୍ ଦାୟିତ୍ୱଶୀଳ ସରକାର ଦଳ ବି ଅଛି, ତାର ସଭାପତି ସମସ୍ତେ ଅଛନ୍ତି, ଶାସନ କରୁଛନ୍ତି। ଆଉ ତାଙ୍କ ନିଜ ଦଳର ହେଉଛି ଝିଅ ଚମେଲି ଗୋଟେ ସରପଞ୍ଚ, ସେ ନିଜ ଦଳର ଏମ୍ଏଲ୍ଏ ବିରୁଦ୍ଧରେ, ବିଧାୟକ ବିରୁଦ୍ଧରେ କିଛି କହୁଛନ୍ତି, ଅଭିଯୋଗ କରୁଛନ୍ତି ଏବଂ ନିଜେ ବିଡ଼ିଓ ସମ୍ମାନ ଦେବା କଥା ପ୍ରତିନିଧିକୁ, ଜଣେ ଜଣେ ଓମେନ୍ ମଧ୍ୟ, ତୁମେ ତାକୁ ନ ଦେଇକି ତାଙ୍କୁ ଯେତେବେଳେ ଆଟାକ୍ କରୁଛ, ସେତେବେଳେ ଆମେ ଦେଖିଲୁ ଯେ ଗତକାଲି ଯାହା ଘଟିଲା ଯେ ସେଇ ହସ୍ପିଟାଲରେ ଚିକିତ୍ସା ହେଉଥିବା ହସ୍ପିଟାଲରୁ ଜବରଦସ୍ତ ପୋଲିସ ନେଇଗଲେ, ଯେ ଆଉ ଚିକିତ୍ସା ଦରକାର ନାହିଁ ବୋଲି କହିକି ନେଇଗଲେ, ଜେଲକୁ ଭର୍ତ୍ତି କରିଦେଲେ, ଜେଲରୁ ପୁଣି ଜେଲରେ ପଠାଇବାକୁ ବାଧ୍ୟ ହେଲେ। ତାଙ୍କ ଅବସ୍ଥା ବହୁତ ସାଂଘାତିକ ଏବଂ ସେଇଟା ଜଣାପଡ଼ିଲା, ମୋତେ ଲାଗିଲା, ଆମେ ଅନୁଭବ କଲୁ କାଲି ସନ୍ଧ୍ୟା ରାତିରେ ଯେ ନା, ଏଇଟା ଗୋଟେ କନ୍ସପିରେସି ଝିଅକୁ ମାରିଦେବା ପାଇଁ। କେଉଁଠି ନା କେଉଁଠି ଡାଇରେକ୍ଟ ହତ୍ୟା ନ କରିକିରି ପରୋକ୍ଷରେ ତା ଦେହ ସ୍ୱାସ୍ଥ୍ୟକୁ ବିଗିଡ଼େଇକିରି ମାରିବାର ଗୋଟେ ଏକ ଚକ୍ରାନ୍ତ ଅଛି, ମାନେ କରୁଛନ୍ତି। ଆଉ ସେଥିରେ ସେଇଠିର ପ୍ରଶାସକ, ବିଧାୟକ ଏବଂ ପୋଲିସ ଏ ସମସ୍ତେ ମିଶି ଯାଇଛନ୍ତି। କାହିଁକିନା ଏଇଟା ଗୋଟେ ର୍ୟାକେଟ୍, ଯେଉଁଟା ପଞ୍ଚାୟତରେ କାମ ହେଉଛି ବା ପଞ୍ଚାୟତ କାମରେ ଯେ ବିରୋଧ କରୁଛନ୍ତି, ଏ ଗୋଟେ ର୍ୟାକେଟ୍। ଆଉ ସେ ର୍ୟାକେଟ୍କୁ ଚମେଲି ତାକୁ ପ୍ରକାଶ କରୁଛନ୍ତି, ତାକୁ ବାହାରକୁ ଆଣୁଛନ୍ତି, ତା ବିରୁଦ୍ଧରେ ଲଢ଼ୁଛନ୍ତି। କେଉଁଠି ନା କେଉଁଠି ବା ଲାଗିଲା ଯେ ବର୍ତ୍ତମାନ ଯଦି ପ୍ରକୃତରେ ଚମେଲିକୁ ନ୍ୟାୟ ନ ମିଳେ, ତାହେଲେ ଓଡ଼ିଶାର କୋଣ କୋଣରେ ଗୋଟାଏ ଯିବ ବାର୍ତ୍ତା ଯେ ଯିଏ ବି ଜଣେ ଯଦି ନିଜ ସରକାରୀ ଦଳର ଜଣେ ସରପଞ୍ଚ, ଗୋଟେ ଝିଅ, ଶିକ୍ଷିତ ଝିଅ ଯଦି ଲଢ଼ିକିରି ତାକୁ ନ୍ୟାୟ ମିଳିଲା ନାହିଁ, ତାହେଲେ ସାଧାରଣ ଲୋକଙ୍କର ବା ଅନ୍ୟ ଯେଉଁଠି ବି ବିରୋଧୀ ଦଳ ଅଛନ୍ତି ସାଧାରଣ କର୍ମୀର, ତାହେଲେ ତାଙ୍କର ସୁରକ୍ଷା ନାହିଁ ଏବଂ ସାଧାରଣ ମଣିଷର ସୁରକ୍ଷା ରହିବ ନାହିଁ, ଏ ବାର୍ତ୍ତା ଯିବ। ସେଇଥିପାଇଁ ଆଜି ସରକାରଙ୍କୁ ଆଜି ଯେଉଁ ଉପବାସ ରଖିକିରି ମୁଁ କହିବାକୁ ଚାହିଁଲି ସରକାରଙ୍କ ପାଖରେ ଯେ ନୈତିକତା ଦୃଷ୍ଟିରୁ ସରକାର ଏବଂ ସରକାରୀ ଦଳ, ତାର ନେତୃତ୍ୱ ଯଥାଶୀଘ୍ର ଚମେଲିକୁ ନ୍ୟାୟ ଦିଅନ୍ତୁ। ନିଜେ ମୁଖ୍ୟମନ୍ତ୍ରୀ ଯାହା ଆରମ୍ଭରୁ ସେ ଯାହା ଯାହା କହୁଛନ୍ତି, ସେ ନିଜେ ଚିଠିରେ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ, ଗୋଟେ ଶବ୍ଦ, ଗୋଟେ ବାକ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ସମସ୍ତେ।
ଦଳ ମତ ନିର୍ବିଶେଷରେ ଆମେ ଅଭିଭାବକ ଭାବରେ, ମୁଁ ଜଣେ ବୟସ୍କ ଲୋକ, ଗୋଟେ ସାମାଜିକ କର୍ମୀ, ରାଜନୈତିକ କର୍ମୀ, କିନ୍ତୁ ମୁଁ ସମସ୍ତେ ଆମେ ଭାବିବା ଦରକାର, ରାଜନୀତିକ ଦଳମାନେ, ସରକାର ଦଳମାନେ, ମୁଖ୍ୟମନ୍ତ୍ରୀ ଭାବିବା କଥା। ସେ ଗୋଟେ ବାକ୍ୟ ଲେଖିଛନ୍ତି ତାହିଁରେ, ମୁଁ ଜଣେ ଝିଅ ସରପଞ୍ଚ ହେଇଥିବାରୁ ମୋଠୁ ଅନେକ କଥା ନେବା ପାଇଁ, ପାଇବା ପାଇଁ ବିଧାୟକ ଆଶା କରୁଥିଲେ, ଚାହୁଁଥିଲେ। ମୁଁ ସେଇଟା ଦେଇପାରିଲି ନାହିଁ ମୋ ସ୍ୱାଭିମାନକୁ ବଞ୍ଚାଇବା ପାଇଁ, ଆଉ ମୁଁ ସେଇଟା ତା ଅର୍ଥ ସ୍ପଷ୍ଟ ହେଇଯାଉଛି ଯେ କ'ଣ ନା କ'ଣ ଭିତରେ ଯେଉଁ ଶୋଷଣ କଥା ଅଛି, ନାରୀ ଶୋଷଣ କଥା ଅଛି, ସେ ରହିଛି। ତେଣୁ ମୋର ନିବେଦନ ଆପଣମାନଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ, ସରକାରୀ ଦଳକୁ, ଯେ ଆପଣମାନେ ତୁରନ୍ତ ଚମେଲିକୁ ନ୍ୟାୟ ଦେବା ପାଇଁ, ଯେଉଁମାନେ ଅନ୍ୟାୟ କରିଛନ୍ତି, ଜବରଦସ୍ତ ଭାବରେ ଯେଉଁମାନେ ପୋଲିସ ତାଙ୍କୁ ମାରିଛି, ପିଟିଛି, ତା'ର ଫୋନ୍ ଛଡ଼େଇକି ନେଇଛି, ଫୋନ୍ ଭିତରେ ଅନେକ ତଥ୍ୟ ଅଛି ଏବଂ ନିଜେ ଭିଡ଼ିଓ ଇସାରା ଦେଇଛନ୍ତି ତାଙ୍କ ଉପରେ ଆକ୍ରମଣ କରିବା ପାଇଁ, ଏବଂ ଏବେ ବି ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଥିଲା, ତାକୁ ନେଇ ଜବରଦସ୍ତ ନେଇଗଲେ ଏବଂ କେମିତି ଡାକ୍ତରମାନେ ଛାଡ଼ିଲେ, ଏଥିରୁ ଜଣାପଡ଼ୁଛି ସିଡ଼ିଏମ୍କୁ ପ୍ରେସର ପକାଇ ତାଙ୍କ ସିଡ଼ିଏମ୍ କହୁଛନ୍ତି ସ୍ୱାସ୍ଥ୍ୟ ଠିକ୍ ଥିଲା। ଆଜ୍ଞା, ପାଟି ଖୋଲ ନ ଖୋଲ, ଏ ଡେମୋକ୍ରେସିରେ ଆମେ ଆଶା କରିବା କଥା, କାରଣ ଗଣମାଧ୍ୟମର ଯେଉଁ ଭୂମିକା ଅଛି, ଗଣମାଧ୍ୟମ ତ ଜଣାଉଛି, ଆପଣମାନେ ଜଣାଉଛନ୍ତି, ମେନ୍ ଷ୍ଟ୍ରିମ୍ ଗଣମାଧ୍ୟମ କେତେ ଜଣାଉଛି ଆପଣମାନେ ଜଣାଉଛନ୍ତି। କିନ୍ତୁ ଆମ କାମ ହେଲା କ'ଣ? ଆମ କାମ ହେଲା ଗୋଟେ ଗଣତାନ୍ତ୍ରିକତାରେ ନିଜ ଅଧିକାରକୁ ଅନ୍ୟମାନଙ୍କୁ ଯେଉଁମାନେ ନିର୍ଯାତନା ହେଉଛି, ତାଙ୍କ ଅଧିକାର ଚାଲିଯାଉଛି, ଆଉ ଯେଉଁମାନେ ଲଢ଼ୁଛନ୍ତି ସେଇମାନଙ୍କୁ ତ ସହଜ କରିବାଟା ଆମର ଧର୍ମ। ହଁ, ନାଇଁ, ମୁଁ ଏଇଟା ସିମ୍ବଲିକ୍ ମୁଁ କହିଲି ଯେ ମୋ ନିଜ ପାଇଁ ମୁଁ କରିଛି ଏଇଟା। ମୋ ଭିତରେ ଯେ ଝିଅ ପ୍ରତି ଯେଉଁ ଅନ୍ୟାୟ ହେଇଛି ତା ପ୍ରତି ଗୋଟେ ସମ୍ବେଦନା ପାଇଁ ଏବଂ ଆମେ ଯେଉଁମାନେ ଲୋକଙ୍କ ପାଇଁ ଲଢ଼ୁଛୁ, ମୋ ନିଜ ଭିତରେ ଗୋଟେ ନୈତିକତା ଶକ୍ତି ତିଆରି କରିବା ପାଇଁ ଯେ ନା, ତା ସେ ଦୃଷ୍ଟିରୁ ମୁଁ ତା ଦୃଷ୍ଟିରୁ ବି ସରକାରଙ୍କୁ ଏବଂ ଦଳ, ଶାସକ ଦଳକୁ ନିବେଦନ କରୁଛି ଯେ ସେମାନେ ତୁରନ୍ତ ନ୍ୟାୟ ଦିଅନ୍ତୁ। ପ୍ରଥମ ନିରପେକ୍ଷ ତଦନ୍ତ କରନ୍ତୁ, ହାଇ ଲେଭେଲ୍ କମିଟି ନିରପେକ୍ଷ ତଦନ୍ତ କରନ୍ତୁ। ମୁଖ୍ୟମନ୍ତ୍ରୀ ଆରମ୍ଭ ଶେଷ ପର୍ଯ୍ୟନ୍ତ ଯେଉଁ ଯେଉଁ କଥା ସେ ଲେଖିଛନ୍ତି, ଯେଉଁ ଯେଉଁ କଥା ସେ କହିବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ। ଦ୍ୱିତୀୟ, ତୁରନ୍ତ ଏଠି ଡିଜି ଅଛନ୍ତି, ଏବେ ଅଛନ୍ତି, ଚିଫ୍ ସେକ୍ରେଟାରୀ ଅଛନ୍ତି। ମୁଁ ନିଜେ ଚିଫ୍ ସେକ୍ରେଟାରୀକୁ ଚିଠି ଲେଖିଛି ଆମେ ଆସିଲା ପରେ ପରେ 11 ତାରିଖ ଦିନ ରାତିରେ, 12 ତାରିଖ ଦିନ ରାତିରେ। କିନ୍ତୁ ଆପଣମାନେ ତା'ର ଟ୍ରିଟମେଣ୍ଟ ଦେବାକୁ ପାରିଲେନି, ଜେଲକୁ ନେଇଗଲେ, ପୁଣି ଏବେ ଆସିଲା ବେଳକୁ ବାରଣ୍ଡାରେ ପକାଇ ଦେଇଛନ୍ତି। ଏବଂ ତାକୁ ଆଣିକିରି ଗୋଟେ କଟକ ମେଡ଼ିକାଲ କଲେଜରେ ଚିକିତ୍ସା କରନ୍ତୁ, ତା ଜୀବନ ବଞ୍ଚାନ୍ତୁ, କିନ୍ତୁ ତା ସୁରକ୍ଷା ଦିଅନ୍ତୁ। ତା ଲାଇଫ୍ ପ୍ରତି ବର୍ତ୍ତମାନ ବିପଦ ନିଜେ ହେଉଛନ୍ତି, ନହେଲେ ସେ ଝିଅଟି ଏଇ ଗୋଟେ ଡିପ୍ରେସନକୁ ଚାଲିଯିବ ବା ଆଉ କ'ଣ କରିପାରେ। କାରଣ ମଣିଷ ଯେତେବେଳେ ଫ୍ରଷ୍ଟ୍ରେସନ୍ ହେବ। ତେଣୁ ସେ ଦୃଷ୍ଟିରୁ ମୁଁ ଏଇ ନିବେଦନ କରିକିରି ମୁଁ ଓଡ଼ିଶା ସରକାରଙ୍କ ଏବଂ ରାଜନୈତିକ ଶାସକ ଦଳକୁ ମୋର ଏଇଟା ବିନୀତ ଅନୁରୋଧ, ସେ ଝିଅକୁ ସୁରକ୍ଷା ଦିଅନ୍ତୁ ଏବଂ ତା'ର ଜୀବନ ବଞ୍ଚାନ୍ତୁ।
ଦେଖିବା, ପୁରୁଣା ସରକାର ଥିଲାବେଳେ ଯିଏ ସ୍ୱର ଉଠୁଥିଲା ତା ସ୍ୱରକୁ ବି ଦବା ହଉଥିଲା କି ନୂଆ ସରକାର ଆସିଲା ପରେ ବି ସେମ୍ ସିଚୁଏସନ୍ ଅଛି?
ମୋର କହିବା କଥା, ଯେଉଁ ସରକାର, ଗତ ସରକାରରେ ମଧ୍ୟ ଅନେକ ପାପ ହେଇଛି, ଅନେକ ଝିଅମାନଙ୍କ ପ୍ରତି ଅନ୍ୟାୟ ହେଇଛି ସେତେବେଳେ ବି, କିନ୍ତୁ ବିରୋଧୀ ଦଳ ହିସାବରେ ତ ବିଜେଡ଼ି ବହୁତ ପାଟି କରୁଥିଲା, କରିବା ଉଚିତ ଥିଲା ବି, ଆମେ ବି କହୁଛୁ। କିନ୍ତୁ ସେଇ ଗତ ସରକାରରେ 100ଟା ଭ୍ରଷ୍ଟାଚାର ଦୁର୍ନୀତି ହେଇଥିଲା ବୋଲି ଏମାନେ କ'ଣ 1000ଟା କରିବେ? ଏମାନେ ଚାହିଁବେ ଯେ ଆମର ଏ ଦୁର୍ନୀତି ବା ଭ୍ରଷ୍ଟାଚାର ବି ଅନ୍ୟାୟ ନ ହେଉ। କିନ୍ତୁ ଏ ସରକାର ତାର 10 ଗୁଣ କରିସାରିଲାଣି ବର୍ତ୍ତମାନ। ତାହେଲେ ଆଉ ଗୋଟେ ମେସେଜ ଯାଉଛି। ମୋର ଦୁଃଖ, ଆମର ଚିନ୍ତା ହେଉଛି ଯେ ମୁଁ ଯେଉଁଟା କହିଲି, ବାରମ୍ବାର କହୁଛି ଯେ ଚମେଲିକି ଯଦି ନ୍ୟାୟ ନ ମିଳେ, ଏଠି ସରକାରୀ ଦଳର ସଭ୍ୟ ଏବଂ ନିର୍ବାଚିତ ପ୍ରତିନିଧି, ଜଣେ ଶିକ୍ଷିତା ଝିଅ, ଜଣେ ସାହସୀ ଝିଅକୁ ଯଦି ନ ମିଳେ ନ୍ୟାୟ, ତାହେଲେ ଓଡ଼ିଶାର ପ୍ରତି କର୍ଣ୍ଣରେ ପଳେଇବ ଯେ ଘରମାନଙ୍କରେ, ପରିବାରମାନଙ୍କରେ ଯେଉଁ ପିଲାମାନେ ଲଢ଼ିବେ, ଯେଉଁ ଝିଅମାନେ ଆଗକୁ ଆସିବେ, ସେମାନଙ୍କୁ ରୋକିବେ। ସେଇଟା ରାଜ୍ୟର ଭବିଷ୍ୟତ ପ୍ରତି, ନାରୀ ଚେତନା ପ୍ରତି ବହୁତ ବଡ଼ କ୍ଷତିକାରକ। ତେଣୁ ତାକୁ ଯଦି ନ୍ୟାୟ ମିଳିବ, ତାହେଲେ ସମସ୍ତେ ନିର୍ଭୀକ ହେବେ, ସମସ୍ତେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବାକୁ ଆସିବେ ଏବଂ ସରକାରକୁ ସେଟା ସହଯୋଗ କରିବେ। ସରକାର ବ୍ୟୁରୋକ୍ରାସି ହେଉ, ପୋଲିସ ହେଉ, ଅଫିସର ହେଉ କି ତାଙ୍କ ନିଜ ପ୍ରତିନିଧିମାନେ ହୁଅନ୍ତୁ, ତାହା ଯଦି ଡରିବେ ତାହେଲେ ସୁଶାସନ ହେବ। ସେ ଦୃଷ୍ଟିରୁ ମୁଁ ଚାହୁଁଛି ଯେ ଚମେଲି ଝିଅକୁ ନ୍ୟାୟ ଦିଆଯାଉ ଏବଂ ଯେଉଁମାନଙ୍କ ନାଁରେ ସେ ଏଫଆଇଆର୍ ଦେଇଛନ୍ତି, ତୁରନ୍ତ ସେମାନଙ୍କୁ ଗିରଫ କରି ଜେଲ୍ କରନ୍ତୁ ଆଉ ଚମେଲିକି ଖଲାସ କରନ୍ତୁ, ତା ଭାଇକି ଖଲାସ କରନ୍ତୁ।